ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଏମିତି କାହାଣୀଟିଏ କହିବି, ଯେଉଁ କାହାଣୀ ଆମେ ସମସ୍ତେ ଶୁଣିଛେ, ପଢ଼ିଛେ, ପିଲାବେଳେ ବହୁତ ଶୁଣିଛେ ଏ କାହାଣୀ ବିଷୟରେ। ଏ କାହାଣୀଟି ବହୁତ ହୃଦୟସ୍ପର୍ଶୀ ଆଉ ଦୁଃଖଭରା କାହାଣୀ। ଚାଲନ୍ତୁ ଶୁଣିବା କାହାଣୀ ବୁଢ଼ା ଶଙ୍ଖାରି। 60 ବର୍ଷର ବୁଢ଼ା ଶଙ୍ଖାରିଟିଏ ସରି ଆସୁଥିବା ଫଗୁଣ ମାସର ଉଦୁଉଦିଆ ଖରାବେଳରେ ସେ ଶଙ୍ଖା ଟୋକେଇଟି ମୁଣ୍ଡରେ ଧରି ଗାଁ ଦାଣ୍ଡରେ ଡାକି ଡାକି ଯାଉଥାଏ, ଶଙ୍ଖା ନବ ହୋ ଶଙ୍ଖା। ଗୋଡ଼ ଆଣ୍ଠୁଯାକେ ଧୂଳି ଓ ଶରୀର ଝାଳରେ ବୁଡ଼ି ଗୋଡ଼ ପର୍ଯ୍ୟନ୍ତ ବୋହି ଯାଉଥାଏ। ଗାଁ ମୁଣ୍ଡରେ ଥିବା ସାତସେଣିଆ ଛପର ଘରର ପକ୍କା ପିଣ୍ଡା ଉପରେ ଶଙ୍ଖା ବୋଝଟିକୁ ରଖି ସେ ବସି ପଡ଼ିଛି। ଘରର ଦାସୀଠାରୁ ପାଣି ମାଗି ପିଇ କଲ୍ୟାଣ କରିଛି। ଦାସୀ କହିବା ଅନୁଯାୟୀ ବୋହୂ ସାଆନ୍ତାଣୀକୁ ଶଙ୍ଖା ଦେଖାଇବା ପାଇଁ ବୋଝଟି ନେଇ ଭିତର ଦୁଆରକୁ ଯାଇଛନ୍ତି ସେ। ମୁଖୁରା ଦାସୀ କଥାରେ ଲାଜ ଛାଡ଼ି ବୋହୂଟି ହସି ହସି ଓଢ଼ଣା ଅଧେ ଟେକିଦେଇ ଟୋକେଇ ପାଖରେ ଆସି ଛିଡ଼ା ହେଇଯାଇଛନ୍ତି। ଶଙ୍ଖାରି ବୁଢ଼ାକୁ ଦେଖାଯାଉଛି ବୋହୂଟିର ସୁନ୍ଦର ମୁଖମଣ୍ଡଳ। ଚକି କାଟିଦେଲା ପରି ଗୋଲ ସୁନ୍ଦର ମୁହଁ। ଚମ୍ପା ଫୁଲ ପରି ଗୋରା ଦେହକୁ 4 ଆଙ୍ଗୁଳ ଓସାର ନାଲି ତହିଁରି ମୟୂରକଣ୍ଠୀରି କଣ୍ଠା କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବି ଆହୁରି ସୁନ୍ଦର ଦେଖାଯାଉଥାଏ ସେ। ତା ଭିତରେ ଦେଇ ଫୁଟି ଉଠୁଥିବା ଗୋଟିଏ ଚାଉଳରେ ଗଢ଼ା କଞ୍ଚା ସୁନା ଫୁଲ ପରି ଗୋରା ଦେହଟିକୁ ଦେଖି ଶଙ୍ଖାରି ବୁଢ଼ାର ଆଖି ପୂରି ଉଠୁଥାଏ। ବୁଢ଼ା ଆଖି ଫେରାଇ ନ ପାରି ଏକ ଧ୍ୟାନରେ ଚାହିଁ ରହିଥାଏ ବୋହୂକୁ। କିଛି କହିବାକୁ ଇଚ୍ଛା ଥିଲେ ମଧ୍ୟ ତା ପାଟିରୁ କଥା ବାହାରୁ ନଥାଏ। କିଛି ସମୟ ପରେ ବୁଢ଼ା ପାଟି ଖୋଲି କହିଛି, ମା, କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେବା ମାତ୍ରେ ବୁଢ଼ାର ଛାତି କୁଣ୍ଢେ ମୋଟ ହେଇଯାଇଛି। ବୋହୂଟି ଲାଜ ଛାଡ଼ି କୋମଳ କଣ୍ଠରେ ଆସମାନ ତାରା, ଆସମାନ ତାରା ଶଙ୍ଖା ଅଛି କି ବୋଲି ପ୍ରଶ୍ନ କରିଛନ୍ତି। ବୁଢ଼ାଟି କହିଛି ଯେ ତା ପାଖରେ ଆସମାନ ତାରା ଶଙ୍ଖା ବ୍ୟତୀତ ରଙ୍ଗ ଝିଲିରି, ବଉର ଫୁଲିଆ, ଚୂନ ଟିପି ପ୍ରଭୃତି ଶଙ୍ଖାମାନେ ରହିଛି, କିନ୍ତୁ ଆସମାନ ତାରା ଶଙ୍ଖା ନାହିଁ। ଆସମାନ ତାରା ଶଙ୍ଖା ତିଆରି କଲେ ଆଣିଦେବ ବୋଲି ବୁଢ଼ାଟି କହିହେଇଛି। ବୋହୂଟି ମୁଠାଏ ଶଙ୍ଖା ପସନ୍ଦ କରିବାରୁ ବୁଢ଼ା ସେହି ଶଙ୍ଖା ମୁଠାକୁ କହିବା ପାଇଁ ବାଛିବା ପାଇଁ ବୋହୂକୁ ହାତ ବଢ଼େଇ ଦେବାକୁ କହିଛି। ବୋହୂଟି ଲାଜ କରିବାରୁ ଶଙ୍ଖାରି ବୁଢ଼ା କହିଲା, ମା, ତୁ ମୋତେ କ'ଣ ଲାଜ କରୁଛୁ ବା? ମୁଁ ପରା ତୋ ପୁଅ। ପୁଅକୁ କ'ଣ ମା ଲାଜ କରେ? ଏହି କଥା ପଦକ ଭିତରେ ପୂରି ରହିଥିଲା ଶଙ୍ଖାରି ବୁଢ଼ା ହୃଦୟର ମୁଠା ମୁଠା ସ୍ନେହ, ମମତା, ଭଲ ପାଇବା, ଆପଣାର ଭାବ। ଯାହା ଶୁଣି ଦାସୀ ମଧ୍ୟ ବୋହୂକୁ ହସି ହସି କହିଥିଲା, ବୋହୂ ସାଆନ୍ତାଣୀ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ। ଏକା କପାଳ ତ ଆଉ, ତମର ଭାରି ଭଲ କପାଳ, ବୁଢ଼ା ପୁଅଟିଏ ପାଇଲ। ବୋହୂଟିର ସୁନ୍ଦର ହାତକୁ ନିଜର ରୁକ୍ଷ ମଇଳା ହାତରେ ଧରି କଟିଯିବା ଭୟରେ ସନ୍ତର୍ପଣରେ ଶଙ୍ଖା ବାଛିବା ବେଳେ ବୁଢ଼ା ମନରେ ଆନନ୍ଦର ସୀମା ନଥାଏ। ସତେ ଯେପରି ତା ଜୀବନର ସମସ୍ତ ସୁଖ, ସକଳ ଆଶା ସେଇଠାରେ ହିଁ ପରିତୃପ୍ତ ଲାଭ କରିଛି। ଶାଶୁ ସାଆନ୍ତାଣୀ ଆସି ଶଙ୍ଖାର ଦାମ ପଚାରୁଛନ୍ତି, କିନ୍ତୁ ବୋହୂ ସାଆନ୍ତାଣୀଙ୍କର ପୁଅ ହୋଇ ସାରିଥିବା ବୁଢ଼ା ଶଙ୍ଖାରି ମା ଠାରୁ କ'ଣ ଦାମ ନେବି ବା? ନାଇଁ ନାଇଁ ନାଇଁ, ମୋ ମାଆକୁ ଶଙ୍ଖା ଦେଲି, ତାଠାରୁ କ'ଣ ଦାମ ନେବି? ଶଙ୍ଖା ମୁଠାକ ପାଇ ସିଏ କ'ଣ ଗରିବ ହେଇଯିବ ନା କ'ଣ? ନା ନା ନା। ଶଙ୍ଖା ବୋଝ ଧରି ଚାଲିଯାଇଛି ଶଙ୍ଖାରି ବୁଢ଼ାଟି। ଆଉ ଡାକିଲେ ମଧ୍ୟ ଶୁଣୁନଥାଏ। ଶଙ୍ଖା ଗୋଟିଏ ନିତ୍ୟାଦି ଦରବ ନୁହେଁ, ଲୋକେ ତାକୁ ପୁନେଇ ପରବରେ କିଣନ୍ତି। ଏହା ଜାଣି ମଧ୍ୟ ବୁଢ଼ା ଶଙ୍ଖାରି 2-3 ଦିନ ଥରେ ଲେଖାଏଁ ସେ ଗାଁକୁ ଆସେ। କାରଣ ଶଙ୍ଖା ବିକ୍ରି ତାର ଉଦ୍ଦେଶ୍ୟ ନୁହେଁ। ତା ମାଆକୁ ଟିକେ ଦେଖିବ ତାର ଲକ୍ଷ୍ୟ। ତା ମାଆକୁ ଦେଖିବା ହିଁ ତାର ଉଦ୍ଦେଶ୍ୟ। ତେଣୁ ଦୁଆର ପର୍ଯ୍ୟନ୍ତ ଯାଇ ପାଟି କରି ଡାକିଦେଲେ ବୋହୂଟି ଆସି ଛିଡ଼ା ହେଇଯାଏ ତା ଆଗରେ। ତାକୁ ଚାହିଁଦେଲା କ୍ଷଣି ବୁଢ଼ାର ମନ କୁଣ୍ଢେ ମୋଟ ହେଇଯାଏ, ମନଟା ପୁରା ପୂରି ଉଠେ। ବୋହୂ ଆସିବାର ଡେରି ହେଲେ ଦାସୀ ମଧ୍ୟ ହୁରି କରିଦିଏ, ବୋହୂ ସାଆନ୍ତାଣୀ, କ'ଣ ତମ ବୁଢ଼ା ପୁଅ ଆସିଲାଣି, ଆସ ଆସ। ବୋହୂ ଆସି ଛିଡ଼ା ହେଇଯାଏ ସାଙ୍ଗେ ସାଙ୍ଗେ। ବୁଢ଼ା ତାକୁ ମନ ପୂରେଇ ଦେଖେ। ଶଙ୍ଖା ନେବୁ ବୋଲି ପଚାରେ। ବୋହୂଟି ମୁଣ୍ଡ ହଲାଇ ଦେଇ ବୁଢ଼ା ଚାଲିଯାଏ। ମନରେ ଭାବେ, ମା'ର ଆସମାନ ତାରା ଶଙ୍ଖା ଉପରକୁ ମନ, ମୁଁ ନିଶ୍ଚୟ ତିଆରି କରି ଆଣିବି। ଶେଷରେ ସେ ସ୍ଥିର କଲା, ରଜ ସଂକ୍ରାନ୍ତି ବେଳକୁ ତା ମା ପାଇଁ ଆସମାନ ତାରା ଶଙ୍ଖା ମୁଠାଏ ଆଣିଦେବ। ବୈଶାଖ ମାସ ଖରାରେ ପ୍ରତିଦିନ ବାଟ ଚଲା, ପାଣି ପିଆ ବୁଢ଼ା ଦେହରେ ଆଉ ଗଲା ନାହିଁ। ବୁଢ଼ା ଜ୍ୱରରେ ପଡ଼ିଲା, ହାତ ଗୋଡ଼ ଫୁଲିଗଲା। କିନ୍ତୁ ବୁଢ଼ା ସେଥିପ୍ରତି ଚିନ୍ତା ନ କରି ବହୁ କଷ୍ଟରେ ଉଠି ତା ମା ପାଇଁ ଆସମାନ ତାରା ଶଙ୍ଖା ତିଆରି କଲା। ଶଙ୍ଖା ଗଢ଼ିବାର 60 ବର୍ଷର ଅନୁଭୂତିକୁ ନେଇ ହାସଲ କରିଥିବା ସକଳ ପ୍ରକାର ହାତ ସଫେଇକୁ ପ୍ରୟୋଗ କରି ଶଙ୍ଖାରି ବୁଢ଼ା ଯେଉଁ ଶଙ୍ଖା ଗଢ଼ିଲା, ସେପରି ଶଙ୍ଖା ତା ଜୀବନରେ ସେ କେବେ ବି ତିଆରି କରିନଥିଲା। ଖୁସି ମନରେ ବୁଢ଼ା ସେ ଶଙ୍ଖା ଧରି ପହିଲି ରଜ ଦିନ ତା ମାଆକୁ ଦେଖିବାକୁ ତଥା ଶଙ୍ଖା ପିନ୍ଧେଇବାକୁ ବାହାରି ପଡ଼ିଲା ଗାଁକୁ। ଶରୀର ଅସୁସ୍ଥ ଥିଲେ ମଧ୍ୟ ମା କଥା ମନେ ପଡ଼ିଯିବା ମାତ୍ରେ ତା ମନରେ ଗଦାଏ ବଳ ଆସିଗଲା। ବୁଢ଼ା ଗାମୁଛାରେ ଶଙ୍ଖା ବାନ୍ଧି 5 କୋଶ ବାଟ ଚାଲି ଚାଲି ଯାଇ ବେଳ ଗଡ଼ିଲା ବେଳକୁ ପହଞ୍ଚିଲା ମା ଘରେ। ମନରେ ଅନେକ ଆନନ୍ଦ ଓ ଉତ୍ସାହ ନେଇ ସବୁଦିନ ଛିଡ଼ା ହେଉଥିବା ଜାଗାରେ ଛିଡ଼ା ହେଇ ଡାକ ଛାଡ଼ିଲା। ଯେତେ ଡାକିଲେ ମଧ୍ୟ କେହି ଆସିଲେ ନାହିଁ କିମ୍ବା କୌଣସି ଉତ୍ତର ମିଳିଲା ନାହିଁ। କିଛି ସମୟ ପରେ ସାଆନ୍ତାଣୀ ବାହାରି ଆସି ଶଙ୍ଖା ଆବଶ୍ୟକ ନାହିଁ, ଶଙ୍ଖା କେହି ନେବେ ନାହିଁ ବୋଲି ସେ ରୁକ୍ଷ ଗଳାରେ କହିଲେ। ବୁଢ଼ା ଶଙ୍ଖାଳି ତା ମାଆକୁ ଟିକିଏ ଦେଖିବାକୁ କହିବାରୁ ଶାଶୁ ସାଆନ୍ତାଣୀ ଦେଖା ହେଇପାରିବ ନାହିଁ ବୋଲି ଶୁଣାଇଦେଲେ। ବୁଢ଼ା କାନ୍ଦ କାନ୍ଦ ହେଇଗଲା। ବୁଢ଼ା ଆଖିରୁ ଲୁହ ଝରି ପଡ଼ିଲା। କାନ୍ଦ କାନ୍ଦ ହେଇ ଜୀବନର ଶେଷ ସମୟରେ ଥରଟିଏ ଦେଖିବାକୁ ଅନୁରୋଧ ସାଆନ୍ତାଣୀ ଦାସୀକୁ ବୋହୂକୁ ଡାକିଦେବା ପାଇଁ ନିର୍ଦ୍ଦେଶ ଦେଲେ। କିଛି ସମୟ ପରେ ବୋହୂ ଆସି ଦୁଆର ପାଖରେ ଛିଡ଼ା ହେଇଗଲା। ଆସିଲା ବେଳେ ଝୁମୁରୁ ଝୁମୁରୁ ଶବ୍ଦ ନଥିଲା ଆଉ, କିମ୍ବା କୁମ୍ଭ କିନାରା ଦକ୍ଷିଣା ପାଟ ନଥିଲା ତାଙ୍କ ଦେହରେ। ଗୋଡ଼ ଦୁଇଟା ଥିଲା ଲଙ୍ଗଳା, ପିନ୍ଧିଥିବା ଖଣ୍ଡେ ଧଳା ଲୁଗା। ବୋହୂକୁ ଦେଖି ବୁଢ଼ାର ଦେହ ଥରି ଉଠିଲା। ଚମକି ପଡ଼ିଲା ବୁଢ଼ା ଶଙ୍ଖାଳିଟିଏ। ମୁଣ୍ଡ ଘୂରିଗଲା ତାର। ଖାଲି ହାତଟାକୁ ଦେଖିନେଇ ବୁଢ଼ା ଭୋ ଭୋ କରି ରଡ଼ି ଛାଡ଼ି କାନ୍ଦି ଉଠିଲା। ଗାମୁଛାରେ ବନ୍ଧାଥିବା ଶଙ୍ଖା ମୁଠାକ ଫିଟାଇ ବାହାରେ କଚାଡ଼ି ଦେଇ ଏକମୁହାଁ ହେଇ ଚାଲିଗଲା ସେ। ରକ୍ତର ସମ୍ପର୍କ ନଥାଇ ମଧ୍ୟ ବୁଢ଼ା ଯେଉଁ ଅନାବିଳ ବାତ୍ସଲ୍ୟ ମମତା ଦେଖେଇଗଲା, ତାହା ବାସ୍ତବିକ ଯୁଗ ଯୁଗ ଧରି ଜନମାନସରେ ଉଦାହରଣ ହେଇ ରହିବ, ଏହା ନିଃସନ୍ଦେହ। ଏ କାହାଣୀଟି ଆଜି ପାଇଁ ଏତିକି। ଯଦି ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।